କେତେ ସୁନ୍ଦର ହେଇଛନ୍ତି ମୋ ଟମିର। ହଁ ଲୋ ବାବା, ତୋରି ଛୁଆ, ତୋରି ଛୁଆ।
ଆକ୍ଚୁଆଲି ମତେ ମର୍ଣ୍ଣିଂ ୱାକ୍ ର ଦରକାର ପଡେନି ସେମାନଙ୍କ ସାଙ୍ଗେ।
ନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ବନଜ୍ୟୋତ୍ସ୍ନା ପେଟ୍ ବ୍ଲଗକୁ। ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି ମୋ ଡଗିମାନଙ୍କ ସାଙ୍ଗରେ। ଚାଲନ୍ତୁ ଦେଖିବା ମୋ ଡଗିମାନେ ଆଜି କ'ଣ କରୁଛନ୍ତି। ଆଜି ମୁଁ ହସ୍କି ସ୍ପେଶାଲ ରଖିଛି, ନିଶ୍ଚିତ ଭାବରେ ଦେଖେଇବି ଆଜି ହସ୍କିମାନଙ୍କୁ ମୁଁ କେମିତି ଟ୍ରିଟ୍ କରେ, କେମିତି ମୋ ସହିତ ସେମାନେ କମ୍ଫର୍ଟେବୁଲ୍ ହୁଅନ୍ତି, ନିଶ୍ଚୟ ଦେଖେଇବି। ଚାଲନ୍ତୁ ଦେଖିବା ଆମ ହସ୍କିମାନଙ୍କୁ କ'ଣ କରୁଛନ୍ତି।
ରାଗି ହସ୍କି ଏଇଟା, ଅଗ୍ରେସିଭ ହସ୍କିଟା। କଣ କହୁଛି ତୁ? ବହୁତ ଅଗ୍ରେସିଭ। କାମୁଡିବ। ଜମା ପାର୍ବତୀ ମାଉସୀ ଜମା ସେୟା ଲାଗୁନି। ଯାହା କହିଥିବୁ ସେଇଆ ନା, କଥା ମାନିବୁନି। ଆସିବା। ଏ ନୋ, ଆ କମ୍। Silky, sit properly. ହଁ, properly sit. Silky, କଣ ଅବସ୍ଥା ହେଲାଣି! ଗୋଟେ ଦିନ ଗ୍ରୁମିଂ କରିବା ବହୁତ ଅବସ୍ଥା। ବର୍ଷା ପାଇଁ ହେଇନଥିଲା, ଯାହା ହଉ ଆଜି ଟିକେ ବର୍ଷାଟା ଛାଡିଛି ବୋଲି ଏଟାକୁ ବାହାର କରିକିନା। ହଁ ସିଲ୍କି, କିଏ ସେ? କିଏ ଆସିଲା? କେହି ଆସିନାହାନ୍ତି। ହଁ, ତୁ ଗୁଡ୍ ଗର୍ଲ ନା ବାବା? ତୁ ବହୁତ ରାଗି, ମୁଁ ଜାଣିଛି ତୁ ରାଗିଟା। ହଁ, ଦୁଷ୍ଟ ପିଲାଟା। ହଠାତ୍ ଆଲାଉ କରେନି କାହାକୁ। ଏଦିନ ମୋ ପାର୍ବତୀ ବି ତା ପାଖକୁ ଯାଏନି। ମୁଁ କିନ୍ତୁ ଆଗ୍ରେସିଭ ଡଗ୍ ଗୁଡାକୁ ହ୍ୟାଣ୍ଡେଲ କରିଦିଏ। ଏଇଟା ସେ ଆଗ୍ରେସିଭ ବୋଲି କଣ ତାର ଆଉ ଗ୍ରୁମିଂ ହବନି? ତାର ବି ସବୁ ହବ, ଗ୍ରୁମିଂ ହବ, ସେ ଲିଭର ଟନିକ ଖାଇବ। ତା ମୁହଁରେ କେହି ହାତ ଦେଇପାରିବେନି। ତାକୁ ଔଷଧ ଖୁଆଇବା ବହୁତ ମୁସ୍କିଲ। ତଥାପି ତାକୁ ଔଷଧ ବି ଖୁଆ ହୁଏ, ତାକୁ ସବୁ ଇଞ୍ଜେକ୍ସନ ବି ଦିଆ ହୁଏ, ତାକୁ ସବୁ ତାର ହୁଏ। ତ ଏବେ ଆଉ ମୁଁ ତାକୁ ଡ୍ରାଏ ସାମ୍ପୁ ମାରିଦେଲି। ବର୍ଷା ପାଇଁ ନା ସେ ଗୋଟେ ସ୍ମେଲ ହଉଛି ନା, ସେଥିପାଇଁ ତାକୁ ଟିକେ ଡ୍ରାଇ ସାମ୍ପୁ ମାରିକି ୱାଇପ୍ସ ରେ ଟିକେ ପୋଛା ପୋଛି କରିଦେଲେ, ବାନ୍ଧିକି ତାକୁ କରିବାକୁ ପଡେ। ସିଲ୍କି। କରିଦେଲେ ସେ ଟିକେ ରିଲାକ୍ସ ହେଇଯିବ। ନ ଗାଧେଇଲେ ବଡିଟା ସ୍ମେଲ ହବ ନା। ଧନ କଣ କରିବ ନା ବାବା? କଣ ମୋ ଛିଙ୍କିଟା, ମୋ ଛିଙ୍କିଟା ଦେଖ କେତେ ଆଗ୍ରେସିଭ ସେ। କିନ୍ତୁ ତାକୁ ଯେହେତୁ ସେ ଫିଲ୍ କଲା ନା, ମୁଁ ତାକୁ ମାନେ ପ୍ୟାର ସେ କରୁଛି, ସେଥିପାଇଁ ସେ କିଛି କଲାନି। ତା କାନ ଫାନ ସବୁ ମୁଁ ସଫା କରିଦେଇଛି। ସିଲ୍କି, ସିଲ୍କି, ମୋ ସିଲ୍କିଟା ତୁ ସତରେ ତା ପଟେ ପୁରା ନା ସିଲ୍କି, ସେ ସିଲ୍କି ବୋଲ। ଡେଲି ଏତିକି ଟିକେ ନ କଲେ ସେମାନଙ୍କୁ ଦିଥର ଦରକାର ପଡେ ଡେଲି। ଏତିକି ଟିକେ ଡେଲି କରିଦେଲେ ବେଶୀ ଦରକାର ପଡେନି। କେତେବେଳେ ଗାଧାଏ, ତାକୁ ବଢିଆ ସେ ଗାଧୋଇ ଦିଏ। ଏଇଠି ସେ ଖୁଲା ବୁଲୁ, ତା ଜିନିଷରେ ଧରିଲେ, ତାକୁ ଧରିଲେ ସେ କାମୁଡି ଦବ। ଆମେ ତାକୁ ହ୍ୟାଣ୍ଡେଲ କରିଦଉ, ତାର ପ୍ରପର କେୟାର ନେଇଯାଉ, ସେଥିପାଇଁ। ହେଲା ବାବା, ଆଚ୍ଛା, ଯିବା ଏଥରକ ଘରକୁ। ହୁଁ, ଘରକୁ ଯିବା, ତୋ ଜାଗାକୁ ଯିବୁ। ବର୍ଷାରେ ସମସ୍ତେ ସ୍ମେଲ ହଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ରହନା ବାବା। ସେ ୟାକୁ କିଛି ନାହିଁ, ୟାକୁ ମୁଁ ଓପେନ ରେ କରିଦେଇପାରେ। ଏଇଟା ବହୁତ ଗେହ୍ଲା। ଏଇଟା ଅଛି, ଏଇଟା ଆମ ପାଖକୁ ଆସିଛି ଏଇ 15 ଦିନ 20 ଦିନ ଖଣ୍ଡେ ହବ। କିନ୍ତୁ ସେ ଦେଖନ୍ତୁ କେତେ ଫ୍ରେଣ୍ଡଲି, ବଢିଆ ଅଛି। କିନ୍ତୁ ତାର ଏଜ ହେଇନି ନା, ତା ଏଜ ହେଇଗଲେ ସାୟଦ ମେ ବି ହେଇପାରେ ଆଗ୍ରେସିଭ, କହିହବନି। ତ ଦେଖନ୍ତୁ, ଏଇଟା ବି ମୁଁ ହ୍ୟାଣ୍ଡେଲ କରିଦଉଛି, କିଛି ଅସୁବିଧା ନାହିଁ। ଇଏ ବହୁତ ବଢିଆ ସେ। ରହ, ହଁ, ରହ ବେଟା, ଆ ଯାନି, ତୁ ଦୌଡ଼ିକି ପଳେଇବୁ, ମୁଁ ଜାଣିଛି ନା। ଆଉ ସ୍ମେଲ ହବନି ଏମାନଙ୍କର। ଡ୍ରାଏ ସାମ୍ପୁ ଟିକେ ମାରିଦେଲେ ୱାଶ ପରିକା ତ ହୁଏନି, ତଥାପି ବହୁତ କ୍ଲିନ ହେଇଯାଏ। ତାଙ୍କୁ ବି ଫ୍ରେଶ ଲାଗେ। ବର୍ଷାରେ ଛୁଆ ଗୁଡାକ ମାନେ ଅବସ୍ଥା ହେଇଗଲେଣି ନା, ତେଣିକି ତାଙ୍କୁ ଟିକେ ଦରକାର ଡେଲି। ଏଇଆ ଏଇ ଜାଗାଟା ବି ବର୍ଷା ନହେଲେ ଆମର ଛୁଆମାନେ ବୁଲିବା ପାଇଁ ଏଇଟା ବହୁତ ବଢିଆ ହେଇଯାଏ। ସେ ତାଙ୍କୁ ଟିକେ ରନିଂ କରେଇ ଦଉ।
ଏଇଠି ଦୌଡ଼ିଲେ ବି ତମକୁ ଟିକେ ଏକ୍ସରସାଇଜ ହୁଏ, ଫିଲ୍ଡକୁ ନଗଲେ ବି ଚଳେ। ଆ ଦେଖିଆ, ଟିକେ ଡିଓ ମାରିଦବା। ଆ, ଟିକେ ଡିଓ ମାରିଦେଲେ ଇଏ ବଢିଆ ବାସ୍ନା ହବ। ପୁରା ହିରୋ ହେଇଗଲୁ ନା? ଅଛି ତ। ବ୍ରଶ କୁଆଡେ ଗଲା? ବ୍ରଶ କୋଉଠି ରଖିଦେଲି? ହଁ, ଆକ୍ଚୁଆଲି ଟ୍ରେଣ୍ଡ ହେଲା କୁକୁର ଗୁଡା ଏମିତିଆ, କହିଦେଲେ ସିଟ୍ ବୋଲି ସେ ବସିଯାଆନ୍ତି, ତାଙ୍କୁ ଯାହା କର ନା ବାପା। ଗୋ ଆ ହା ହା ଆ ଆଚ୍ଛା କମ୍, ଆଚ୍ଛା କମ୍, ନେ ନେ। ଓ ହୋ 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 ହୋ, ଚାଲ ଚାଲ। ଡିଓ ମାରିଲି, ଡିଓ ବି ମାରିଦେଲି, ଯା। ତାର ବଢିଆ ସେ ବ୍ରସିଂ ହେଇଗଲା। ଏମାନଙ୍କୁ ବ୍ରସିଂ ଟା ଦିଥର କରିଦେଲେ, ତାପରେ ମଝିରେ ମଝିରେ ପାନିଆରେ ଇଏ କରିଦେଲେ ଯେତିକି ଆର ହୁଏନି, ଜଟ ହୁଏନି ଆର ଡେଲି ବ୍ରଶ। ଏଇଠି ଦେଖ ଛେଳି କେତେ କେତେ ଛେଳି, କେତେ ସାଙ୍ଗ ତୋର। ଆ ସିଲକୁ, ଏଇ ଛେଳି ମାନଙ୍କୁ କାହିଁ ରାଗୁ? ହଁ, ତା ହିସାବରେ ତମେ ଯଦି ସବୁ କାମ କରିଦବ, ସିଏ ରାଗିବନି। ଯଦି ତା ଇଚ୍ଛା ବିରୁଦ୍ଧରେ କିଛି ହେଇଗଲା, ତାହେଲେ ଗଲା ଶିଳ୍ପୀର ନା। ହଁ, ତ ଓହୋ, ଆସି ମୋର ଆସିଲା। ଆସ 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 ଆସ। ଓହୋ, ବହୁତ ଦିନ ହେଲା ବାହାରିନୁ, 4 ଦିନ ହେଲା ଆମେ ବାହାରିନୁ ଘରୁ। ହଁ, ଓ ରହ, ଦୌଡ଼ା ନା ବେଟା, ରହ। ଓଇ ଆସି। ଆଜା ବେଟୁ ଅଛି। ହଁ, ଚାଲ ଟିକେ ତୁ ଦୌଡ଼ି ଦେ, ବର୍ଷା ଆସୁଛି, ଶୀଘ୍ର ଶୀଘ୍ର ଟିକେ ବୁଲିଦେ, ଆମେ ଯିବା। ଆ ପଳିଆ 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 ପଳିଆ। Come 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 come. ଫେରେ ତୁ ବି ଛେଳି ମାନଙ୍କୁ ଦୌଡେଇବୁ। ଆସ, ଆଉ ସେମାନେ ବି ଚଢୁଛନ୍ତି ନା। ଆସରେ, ଆସ ଆସ, ସେ କିଛି କରେନି। ହଁ, ମୁଁ ଧରିଛି ସେ, ତମେ ଆରାମସେ ଯାଅ। ଏ ଛୁଆ ଗୁଡା କଲେଜ ଯାଉଛନ୍ତି ନା, ସେ ଡରୁଛନ୍ତି। ଯାଅ ଯାଅ ଯାଅ, ମୁଁ ସାଇଡ ନେଇଯାଉଛି ବାବା। ହଁ, ଚାଲ ଅଛି। ହଁ, ଚାଲ, ଆମେ ସେପଟେ ଯିବା। ତତେ ଡରୁଛନ୍ତି ବାବା, ଜାଣିଲୁ? ଆଛିକୁ ଡରୁଛନ୍ତି ଦିଦି ମାନେ। ଦିଦି ମାନେ ଯାଇସାରନ୍ତୁ, ତାପରେ ଆମେ ଯିବା ସେପଟକୁ, ହେଲା? ହଁ, ଚାଲ। ହୁଁ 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 ଚାଲ। ଆକ୍ଚୁଆଲି ଆଗ୍ରେସିଭ ଡଗ୍ ଗୁଡାକୁ ରନିଂ କରେଇ ଦେଇକି ସେ ଆସିକି ଯେତେବେଳେ ପାଣି ପିଇବେ, ସେତେବେଳକୁ ତାଙ୍କୁ ଲିଭର ଟନିକ ଦେଇଦେଲେ ସେମାନେ ଲିଭର ଟନିକ ଟା ଖାଇ ଦିଅନ୍ତି। ଏଇଭଳି ତାଙ୍କ ଖାଦ୍ୟରେ କେମିତି କଣ ଟ୍ରିକ୍ ଆପ୍ଲାଏ କରିକିନା ତାଙ୍କୁ ମେଡିସିନ ଗୁଡାକ ଖୁଆଇବାକୁ ପଡେ। ଆଉ ଯିଏ ମୁହଁରେ ଖାଇପାରନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ। ଏଇଟାକୁ ମୁହଁରେ ଖାଇଦେଲେ କଣ କି ତାଙ୍କ ଖାଇବାଟା ସେ ଏନ୍ଜୟ କରନ୍ତି। ଚିକେନ ରାଇସ୍ ଖାଉଛନ୍ତି, ଆମେ ତାକୁ ଗୋଟେ ସେଥିରେ କ୍ୟାଲସିୟମ, ଭିଟାମିନ କଣ କଣ ସବୁ ପକେଇଦବା ମେଡିସିନ, ତ ଖାଦ୍ୟଟାର ଟେଷ୍ଟଟା, ମଜାଟା ସେ ନେଇପାରିବେନି ନା। ସେଥିପାଇଁ ମୁଁ ପ୍ରିଫର କରେ ଯେ ଛୁଆ ଗୁଡାଙ୍କୁ କେମିତି ଅଛି। ଥକିଗଲୁ ବେଟା? ଚାଲ ଯିବା, ଚାଲ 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 ଚାଲ। କମ୍ ଆ। ଓଇ, ନୋ। ଅଛି, ସିଟ୍ ପ୍ରପରଲି। ଅଛି, ସେକେଣ୍ଡ ସେକେଣ୍ଡ। ଓଲୋ କିଛି। ହଁ ହଁ, ନୋ ଅଛି, ନୋ, ସେମିତି ନାଇଁ, ଡିଆଁ କୁଦା କରିକି ନାଇଁ, ଆରାମରେ ଧୀରେ ଧୀରେ ଚାଲିକି ଯିବୁ ଘରକୁ, ହେଲା? ହଁ, ଡିଆଁ କୁଦା କଲୁ, ଏବେ ଆଉ ନାହିଁ କହିଲ ନା ନାଇଁ? ଆଚ୍ଛା, ସେ ବଢିଆ ସେ ଚାଲିକି ଯା। କମ୍ ହେଲ୍ପ, ବଦମାସି ନାହିଁ, ଚୁପଚାପ ଚାଲିକି ଯିବୁ। ଯେତିକି ଡିଆଁ କୁଦା କରିବା କଥା ଫିଲ୍ଡରେ ହେଇଗଲା, ବୁଝିଲୁ ନା? ଘରକୁ ଯିବ ବୋଲି ମାନେ ଉଛନ। ଚାଲ। ଏଇ ଦେଖନ୍ତୁ, ଆଜି ମୋର ଆସିଲା, ନୂଆ ସେଡ ଆସିଲା। ମୁଁ ଗେଷ୍ଟ ହେଇକି ଆସିଛି ଆମର ଆଜି 3 ଦିନ ଆମ ଛୁଆ ଖେଚେଡ଼ା ଛୁଆ କେହି କରନ୍ତି। ସ୍ୱାଗତ କରୁଛନ୍ତି ମତେ, ସ୍ୱାଗତ କରୁଛନ୍ତି। ସେଡ ଓ ଓ ଓ ଓ, କଣ ହେଲା? ଡଗ୍ ଗୁଡା ଟିକେ ତାଙ୍କର ଏକ୍ସାଇଟେଡ ହେଇଗଲେ। ଓ ଓ ଓ, କହିଦଉଛି। ହଁ, ଆସିଛୁ, ଆସିଛୁ, ଆସିଛୁ। କେତେ କଥା କହିଦଉଛି ସାଡ ନା ବାବା। ଓ ଓ ଓ ଓ, ଚାଲ।